ଲିଫ୍ଟ ମାଗିବା ଯୋଗୁଁ ହେଲୁ ହଇରାଣ। So hello guys, welcome another mini vlog. ଜୟ ଜଗନ୍ନାଥ, ଜୟ ଭୋଲେନାଥ। तो कैसे हैं आप लोग? ସକାଳୁ ଉଠିକି ମୁଁ ଆଗ ପାଣି ଭର୍ତ୍ତି କରିଦେଲି, ଯେହେତୁ ଗାଧୋଇବାକୁ ଯିବି।
ତାପରେ
ତାପରେ ମୁଁ ଚାକୁ ବିସ୍କୁଟ ଖାଇ ଦେଇଥିଲି।
ସାହିଲକୁ କିଛି କହିନି, ମୁଁ ନର୍ମାଲ ଅଛି, ମୋ ଦେହଟା ଭଲ ଲାଗୁନି ତ।
ହେଲମେଟ୍ ଚେକିଂ ଯୋଗୁଁ କାଇପଦର
ସେ କାଇପଦର ପଛ ବାଟେ ହେଲମେଟ୍ ଚେକିଂ ହେଉଥିଲା। ଆମେ ଯେଉଁ ଲୋକଟା ଗାଡ଼ି ଲିଫ୍ଟ ମାଗି ଆସିଥିଲୁ, ସିଏ ଆମକୁ କହିଲା କି ହେଲମେଟ୍ ଚେକିଂ ମାଧ୍ୟମରେ ଛାଡ଼ି ଯିବା ହାରି, ଆମେ ଆଗକୁ ଚାଲିକି ଆସିବା କହିକି ସେ ନିଜେ ହିଁ କୁଆଡ଼େ ପଳେଇଲାଣି। ଏବେ ଆମେ ରୋଡ଼ ଉପରେ ଚାଲି ଯାଉଛୁ, ବାଇପାସ୍ ଉପରେ। ତ ଏଇଠି କାଇପଦର ରୋଡ଼, ଏପଟେ ଆମେ ଚାଲି ଯାଉଛୁ। ମାନେ ଲୋକ ଏତେ ଖରାପ ବୋଲି ଜାଣିନଥିଲି ଯେ ଲିଫ୍ଟ ଦେବ ବୋଲି କହିକି ବି ମାନେ ଛାଡ଼ି ପଳାଉଛନ୍ତି। ମାନେ ଏତେ ବେକାରିଆ ଲୋକ ଗୁଡ଼ିକ ହେଇଗଲେଣି। କୌଣସି ଗାଡ଼ି ବି ଆମେ ଏଠି ଏତେ ଲୋକଙ୍କୁ ହେଲ୍ପ ମାଗୁଛୁ, କେହି ଟିକେ ଲିଫ୍ଟ ଦେଉନାହାନ୍ତି।
ହଇରାଣ ହେଲୁ ପଛେ, କିନ୍ତୁ ଯାହା ଯେମିତି କରି କଲେଜରେ ପହଞ୍ଚିଗଲୁ। ଲେଟ୍ରେ ପହଞ୍ଚିବା ଦେଖିଲୁ ଯେ ସମସ୍ତେ କାମ ଆରମ୍ଭ କଲେଣି। ମୁଁ ବି କିଛି କରିଦେଇଛି ଯେ ଅତର୍ଚିଆରେ ସେମିତି ହେଉଛି, ଦେଖୁନାହାନ୍ତି।
ଇଏ ଆମକୁ ବହୁତ ହେଲ୍ପ କରିଛି। ୟା ନାଁ ହେଉଛି ରାହୁଲ। ଟିକେ ଇଆଡ଼େ ଇଆଡ଼େ।
अबे साले, तभी।
ଆଗରେ ଛିଡ଼ା ହେଇଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ୍, ଟିକେ ଚିଡ଼ି ଚିଡ଼ି ଅଛନ୍ତି। ତାପରେ ଆମର ସବୁ ସରିଲାଣି ସମସ୍ତଙ୍କର। ଆମେ ଚିଡ଼ି ଚିଡ଼ି ହେବାର କାରଣ, ସବୁ ପିଲା ଟାଇମ୍ଠୁ ଆଜି ଅଧିକ ନେଲେଣି। 10ଟାରେ ଆସିଥିଲେ, 3ଟା ବେଳକୁ ଏକ୍ଜାମ୍ ସାରିକି ଯାଉଛନ୍ତି। ମାନେ ଏତେ ଲେଟ୍ ସବୁ ଲେଖିବାରେ। ବେଶୀ ଲେଟ୍। ସୋ ଏବେ ଆମେ ୱେଟ୍ କରିଛୁ ବସ୍ ଆସିବାକୁ। ବସ୍ ଆସିଲେ ଯିବୁ। ଶିବ ତ ପୁରା ହାଲିଆ ହେଇଗଲାଣି, ବସି ପଡ଼ିଲାଣି। ଆଉ ମୁଁ ବି ବହୁତ ହାଲିଆ ହେଇଗଲାଣି, ବସିଛି। ସୋ ଘରକୁ ଗଲେ ଆଉ ଭିଡ଼ିଓ ଅନ୍ କରିପାରିବିନି। ରହିଲି, ଜୟ ଜଗନ୍ନାଥ, ବାଏ।